ଇକାନା ଷ୍ଟାଡିୟମରେ ଆଶ୍ଚର୍ଯ୍ୟଜନକ ଘଟଣା। ଗତ ରବିବାର ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ଲାଇଟ୍ ଚାଲିଯାଇଥିଲା, ଯାହା ପାଇଁ ଦୀର୍ଘ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଷ୍ଟାଡିୟମ ଅନ୍ଧକାରରେ ଘେରି ହୋଇଥିଲା। ଲିଜେଣ୍ଡ କ୍ରିକେଟ ଲିଗ୍ର ଏହି ମ୍ୟାଚ୍ ମଣିପାଲ ଟାଇଗର୍ସ ଓ ଭିଲବାଡ଼ା କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ ମଝିରେ ଲାଇଟ୍ ଚାଲିଯିବାରୁ ପ୍ରଶଂସକମାନେ ନିଜ ମୋବାଇଲରେ କିଛି ସମୟ ଷ୍ଟାଡିୟମକୁ ଆଲୋକିତ କରିଥିଲେ। ଷ୍ଟାଡିୟମରେ ହଠାତ୍ ଲାଇଟ୍ ଚାଲିଯିବା ଘଟଣାକୁ ନେଇ ଉତ୍ତରପ୍ରଦେଶ ପାୱାର କର୍ପୋରେସନ କହିଛନ୍ତି ଯେ ଇକାନା ଷ୍ଟାଡିୟମର ଫିଲ୍ଡ ଲାଇଟ୍ ଷ୍ଟାଡିୟମ ଜେନେରେଟର ସେଟ୍ରେ ଚାଲିଥାଏ। ଏମିତିରେ ବି ଏଠାରେ କିଛି ଟେକ୍ନିକାଲ ଇସ୍ୟୁ ହୋଇଥିଲା, ଯାହା ପାଇଁ କିଛି ସମୟ ଷ୍ଟାଡିୟମରେ ଲାଇଟ୍ ସମସ୍ୟା ହୋଇଥିଲା। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। ଆଉ କିଛି ଉତ୍ତରପ୍ରଦେଶର କ୍ରିକେଟ ମ୍ୟାନେଜମେଣ୍ଟର ଏହି ସମସ୍ୟାକୁ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି।